Welcome to Odisha Teaching by Textbook. ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶା ଟିଚିଂ ବାଇ ଟେକ୍ସଟବୁକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପବିତ୍ର। ଆଜି ଆମେ ଆପଣମାନଙ୍କ ସହିତ ଆଲୋଚନା କରିବା JT paper 1 and paper 2 science and arts ଆପଣମାନେ କେମିତି ପଢ଼ିବେ, ଫୁଲ୍ ଷ୍ଟ୍ରାଟେଜି ଭିଡ଼ିଓକୁ ନେଇକି ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ଏଇ ଜିନିଷ ଆଣିବା ପଛରେ ଆପଣମାନଙ୍କର ବହୁ ଜିନିଷର ସତ ଲୁଚିକି ରହିଛି ପଛପଟେ। ମନେ ରଖନ୍ତୁ, ଏଇ ସତ ପଛର କାରଣ କ'ଣ ନା ଏବେ ଆପଣଙ୍କର ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଆପଣଙ୍କ ନେଇକି ଜାଣିଥିବେ ଆପଣମାନେ, କହିଦେଇଛନ୍ତି ଯେ ଏବେ ଆପଣଙ୍କର ଆଉ ଠିକା ନିଯୁକ୍ତି ଆଉ ହେବ ନାହିଁ। ଠିକା ନିଯୁକ୍ତିର ମାନେ ଆପଣମାନେ କହିପାରିବେ, ଯେଉଁ 11,000 ଟଙ୍କା ଆପଣ ଯେଉଁ ଜେଟିର ଯେଉଁ ସାଲାରୀ ଯେଉଁ ପାଉଥିଲେ, ଏଇ 11,000 ଟଙ୍କା ଆପଣଙ୍କର ଆଉ ସାଲାରୀ ରହିବନି। ଆପଣଙ୍କର ଏକୁ ନେଇ କେତେ ଟଙ୍କା ହେଇଯିବ ନା 35,000 ପ୍ଲସ୍ ଏକୁ ନେଇକି ସାଲାରୀ ହେଇଯିବ। ବଟ୍ ଏବେ ପର୍ଯ୍ୟନ୍ତ ଆପଣଙ୍କର ଇଏ ଲାଗୁ ହେଇନି, କିନ୍ତୁ ବହୁତ ଶୀଘ୍ର ଏକୁ ନେଇକି ଆପଣଙ୍କର ଲାଗୁ ହେଇଯିବ। ଆପଣ ବି ମଧ୍ୟ ଜାଣିଛନ୍ତି, ଯେତେବେଳେ ବି ମଧ୍ୟ ଜେଟି ପୋଷ୍ଟ ଆପଣଙ୍କର ବାହାରିଥାଏ, ସେତେବେଳେ ନା ହଜାର ନା 2,000 ନା 3,000କୁ ନେଇକି ଆପଣଙ୍କର ବାହାରିଥାଏ, ଗୋଟେ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସିରେ ଆପଣଙ୍କର ବାହାରିଥାଏ। ଏଇଥର ତ କହୁଛନ୍ତି 45,000 ପାଖାପାଖି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଆସିବାର ଅଛି। ତା ଭିତରୁ ଜଣାଯାଉଛି ଯେ 15ରୁ 20,000 ପାଖାପାଖି ଏଇ ଇୟର ଆପଣଙ୍କର ବାହାରିଯିବ। ମନେ ରଖନ୍ତୁ, ଯଦି 15ରୁ 20,000 ଆପଣଙ୍କର ଭ୍ୟାକେନ୍ସି ବାହାରିଗଲା, ଆପଣଙ୍କୁ କେବଳ ଗୋଟିଏ ସିଟ୍ ଆପଣଙ୍କୁ ନିଜର କରିବାର ଅଛି। ସବୁ ସିଟ୍କୁ ଆମକୁ ଦେଖିବାର ନାହିଁ। ଆମକୁ କେବଳ ଗୋଟିଏ ସିଟ୍ ଆମକୁ ପ୍ରିପାରେସନ୍ ଏମିତି କରିବାର ଅଛି ଯାହା ଦ୍ୱାରା କି ଆମକୁ ଗୋଟିଏ ସିଟ୍ ଆମର ଗୋଟେ କନଫର୍ମ କରିବାର ଅଛି। ତାକୁ ନେଇକି ଆସନ୍ତୁ ଆମେ ଦେଖିବା ଆପଣଙ୍କ ଷ୍ଟ୍ରାଟେଜି ଭିଡ଼ିଓ କ'ଣ ହେବା ଦରକାର, କେମିତି ଆପଣ ପାଠ ପଢ଼ିଲେ ଏଇଥର ଆପଣ ଏକୁ ନେଇକି କ୍ୱାଲିଫାଏ କରିପାରିବେ। ପ୍ରଥମେ ଆମେ ଦେଖିବା କ'ଣ ଆପଣଙ୍କର ରହୁଛି ଯେଉଁ ସ୍କିମାଟିକ୍ ୱାନ୍ ଯେଉଁ ଆପଣଙ୍କର ଥିଲା, ପେପର ୱାନ୍ କାଟାଗୋରୀର ଯେଉଁ ଆପଣଙ୍କର ସିଲାବସ୍ ଯେଉଁ ଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ ଇଂଲିଶର ଆପଣଙ୍କୁ କେତେ ମାର୍କ ରହୁଥିଲା ନା 10 ମାର୍କ, ଯେଉଁଥିରେ କି ଆପଣଙ୍କର କ'ଣ ରହୁଥିଲା ନା 20ଟି ଆପଣଙ୍କର 10ଟା କ୍ୱେଶ୍ଚନ୍ 20 ମାର୍କ ଆସୁଥିଲା। ଜେନେରାଲ ଓଡ଼ିଆରେ ଆପଣଙ୍କୁ ଯେଉଁ ରହୁଥିଲା, ଏଇ ଜାଗାରେ ଆପଣଙ୍କର କ'ଣ ରହୁଥିଲା ନା 10 ମାର୍କ ଆପଣଙ୍କର ରହୁଥିଲା। କେତେ ନା 20ଟି ଆପଣଙ୍କର 10ଟି କ୍ୱେଶ୍ଚନ୍ 20ଟି mark. General knowledge and current affair, ଇଏ ହେଲା 10ଟି କ୍ୱେଶ୍ଚନ୍ 20 ମାର୍କ ଇଏ ଆପଣଙ୍କର ଥିଲା। ତା ସହିତ ମନେ ରଖନ୍ତୁ, ରିଜନିଂ ଆପଣଙ୍କର ଯେଉଁ ଥିଲା 10ଟି କ୍ୱେଶ୍ଚନ୍ 20 ମାର୍କ। କମ୍ପ୍ୟୁଟର ଲିଟରେସିରେ ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ 10 ମାର୍କର ଆପଣଙ୍କୁ ଆସୁଥିଲା। Child development and learning curriculum and ଆସେସମେଣ୍ଟରୁ ଆପଣଙ୍କର ଆସୁଥିଲା 15ଟି କ୍ୱେଶ୍ଚନ୍ 30 ମାର୍କର ଆପଣଙ୍କୁ ଆସୁଥିଲା। ନା ମାନେ ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କର 2 ମାର୍କ ଲେଖା ଆପଣଙ୍କର ଆସୁଥିଲା। ଇଏ ଥିଲା କ'ଣ ନା ଆପଣଙ୍କର ପୁରା କମ୍ପ୍ଲିଟଲି କମ୍ପଲସରି ପାର୍ଟ, ଯୋଉଥିରେ କି ଆମେ କହିପାରିବା 30, ଇଏ ହେଲା ଆପଣଙ୍କର 30, 30, 30 ମାନେ 60ଟି କ୍ୱେଶ୍ଚନ୍ ଆପଣଙ୍କୁ କମ୍ପଲସରି ପାର୍ଟରୁ କେତେ ମାର୍କ ଆସୁଥିଲା ନା ସାର୍ 120 ମାର୍କ ଆପଣଙ୍କର ଆସୁଥିଲା। ତାପରେ ଆପଣଙ୍କୁ ଯୋଉ ସବଜେକ୍ଟ କଣ୍ଟେଣ୍ଟ ପେଡାଗୋଜି ଯୋଉ ରହିଲା, ପେପର ୱାନ୍ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ଆଉ ପେଡାଗୋଜି କ'ଣ ରହିବ? ମନେ ରଖନ୍ତୁ, ଯୋଉମାନେ ଓଟିଇଟି ପରୀକ୍ଷା ଆପଣମାନେ ଦେଇଥିବେ, ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଦେଇଥିବେ କିମ୍ବା ସେଣ୍ଟ୍ରାଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଦେଇଥିବେ, ଯେମିତି ଆପଣଙ୍କର ପେପର ୱାନ୍ ଆପଣଙ୍କର କ'ଣ ରହୁଥିଲା ନା ମ୍ୟାଥକୁ ଆପଣଙ୍କର ଇଭିଏସ୍ ରହୁଥିଲା। ମନେ ରଖନ୍ତୁ, କ'ଣ ରହୁଥିଲା ରେ? ମ୍ୟାଥକୁ ଆପଣଙ୍କର ଇଭିଏସ୍ ରହୁଥିଲା। ତ ସେଇଭଳି ଆପଣଙ୍କର ଏଇ ଜାଗାରେ କ'ଣ ରହୁଥିଲା ନା କଣ୍ଟେଣ୍ଟରେ ଆପଣଙ୍କର ମ୍ୟାଥ ଇଭିଏସ୍ ଆପଣଙ୍କୁ କେତେ ମାର୍କ ରହୁଥିଲା ଫ୍ରେଣ୍ଡସ୍? ମନେ ରଖନ୍ତୁ, 60 ମାର୍କର ରହୁଥିଲା, 60ଟି କ୍ୱେଶ୍ଚନ୍ ରହୁଥିଲା, 120 ମାର୍କ ରହୁଥିଲା। କ'ଣ ନା ମ୍ୟାଥ ଆଉ ଆପଣଙ୍କର ଇଭିଏସ୍। ପେଡାଗୋଜି ପାର୍ଟ ଆପଣଙ୍କର ରହୁଥିଲା କେତୋଟି ନା 20ଟି କ୍ୱେଶ୍ଚନ୍ ରହୁଥିଲା, ଯୋଉଥିରେ କି ଆପଣଙ୍କୁ 40 ମାର୍କ। ଏହାର ଅର୍ଥ ଆମେ କହିବା ଇଏ 120 ମାର୍କ, ସିଏ 120 ମାର୍କ। ଏହାର ଅର୍ଥ ଯୋଉ 240 ମାର୍କର ଯୋଉ ଆସିଲା ଆପଣଙ୍କୁ, ଏଇ 240 ମାର୍କ ଆପଣଙ୍କୁ କୋଉ ଜାଗାରୁ ଆପଣ ପାଠ ପଢ଼ିଲେ ଯୋଉଥିରେ କି ଆପଣ 240 ମାର୍କ ଆପଣ ଇଜିରେ ଏମିତି ଚୁଟକିରେ ଆପଣମାନେ କ୍ଲିୟର, ମାନେ ଅଧିକରୁ ଅଧିକ ମାର୍କ, ପାଖାପାଖି ନିୟର ଏବାଉଟ୍ 200 ପ୍ଲସ୍ ଆପଣ ମାର୍କ ଆପଣମାନେ ସ୍କୋର ସିକ୍ୟୁର କରିପାରିବେ। ତ ଆସନ୍ତୁ ଏକୁ ନେଇକି ଆମେ ଡିଟେଲ୍ସରେ ଦେଖିବା ଆପଣଙ୍କର କ'ଣ ରହିଛି। ନୋଟ୍ ପ୍ରଥମେ ଦେଖନ୍ତୁ, all the questions will be MCQ type carrying 2 marks each, ମାନେ ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କୁ 2 ମାର୍କ ଆସିଲା। 2 marks will be awarded for each correct answer and 0.5 mark will be deducted for each incorrect answer. ମାନେ ଯୋଉ ପ୍ରଶ୍ନ ଆପଣ ଭୁଲ କରିବେ, ସେଇ ପ୍ରଶ୍ନ ପାଇଁ ଆପଣଙ୍କୁ 0.5 ମାର୍କ, ଆପଣଙ୍କର ଆନ୍ସର ଯୋଉଟା ଠିକ କରିଥିବେ ସେଇ ଜାଗାରେ ଆପଣ କ'ଣ ହବ ନା ମାଇନସ୍ ହେଇଯିବ। ଏତିକି ମନେ ରଖିବା ଦରକାର। Part 1 and part 2 are compulsory for both the teachers of science and arts. କୋଉମାନଙ୍କର ରହୁଛି? Class 1 to class V, ମାନେ ଆପଣଙ୍କୁ ପ୍ରଥମ ଶ୍ରେଣୀରୁ ନେଇକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ମନେ ରଖନ୍ତୁ, ପ୍ରଥମରୁ ନେଇକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଆପଣମାନେ ସ୍କୁଲର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଆପଣ ହେବେ, ଆପଣ ସାଇନ୍ସ ପିଲା ହୁଅନ୍ତୁ କିମ୍ବା ଆପଣ ଆର୍ଟ୍ସ ପିଲା ହୁଅନ୍ତୁ, ସମସ୍ତଙ୍କର ଆପଣଙ୍କର କ'ଣ ରହିବ ନା ସାର୍ ସମାନ ସିଲାବସ୍ ରହିବ। ମନେ ରଖନ୍ତୁ, କ'ଣ ରହିବ ରେ? ସମାନ ଆପଣଙ୍କର ସିଲାବସ୍ ରହିବ। ଏଇ ଯେଉଁ ସମାନ ସିଲାବସ୍ ରହିବ ଯେଉଁ 240 ମାର୍କର, ତାକୁ ନେଇକି ପ୍ରଥମେ ଆମେ ଦେଖିବା ପାର୍ଟ 2ରେ ଆପଣଙ୍କର ଯେଉଁ ରହିଲା ମ୍ୟାଥମେଟିକ୍ସ 20 ମାର୍କ ଆପଣଙ୍କର ଆସିବ, 10ଟି କ୍ୱେଶ୍ଚନ୍ ଫର୍ କଣ୍ଟେଣ୍ଟ ପାର୍ଟରୁ ଆସିଲା। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ ଫ୍ରମ୍ ପେଡାଗୋଜି ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କୁ କେତେ କୋଉଠୁ ଆସିବ ନା?
ସାର୍ ପେଡାଗୋଜିର। ଏନଭାରମେଣ୍ଟାଲ ସାଇନ୍ସ କେତେ ମାର୍କ ଆସିଲା ଆପଣଙ୍କର ଦେଖନ୍ତୁ ନା 20 ମାର୍କ ଆସିଲା, 10ଟି କ୍ୱେଶ୍ଚନ୍ ଫ୍ରମ୍ କଣ୍ଟେଣ୍ଟ ଆଉ 10 mark from 5 questions from pedagogy। ଇଏ କ'ଣ ଆସିବ ନା 5ଟା କ୍ୱେଶ୍ଚନ୍ ଆପଣଙ୍କୁ ପେଡାଗୋଜିରେ ଆସିବ। ଓଡ଼ିଆ, ହିନ୍ଦୀ, ତେଲୁଗୁ ଆପଣଙ୍କର କେତେ ରହୁଛି ନା 20 ମାର୍କ ରହୁଛି। 10ଟି କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି ରେ କଣ୍ଟେଣ୍ଟ ରହୁଛି ଆଉ 10 ମାର୍କ ଆପଣଙ୍କର ରହୁଛି କ'ଣ ନା ପେଡାଗୋଜି ବା ଅପସନାଲ ସବଜେକ୍ଟ ରହିଲା। ଇଂଲିଶ ସେଇଭଳିଆ ଆପଣଙ୍କର ରହିଲା 20 ମାର୍କ, 10ଟି କ୍ୱେଶ୍ଚନ୍ ରହିଲା କଣ୍ଟେଣ୍ଟରୁ ଆଉ 10ଟି କ୍ୱେଶ୍ଚନ୍ ଆପଣଙ୍କର ରହିଲା କ'ଣ ନା ଆଉ ଗୋଟେ 5ଟି କ୍ୱେଶ୍ଚନ୍ ଆପଣଙ୍କର ରହିଲା 10 ମାର୍କର ଆସିବ, 5ଟି କ୍ୱେଶ୍ଚନ୍ ଆପଣଙ୍କର ରହିଲା କେତୋଟି ନା ଆପଣଙ୍କର ସାର୍ ପେଡାଗୋଜି ପାର୍ଟରୁ। Question of non language subject will be bilingual in nature, ମାନେ ବାଇଲାଙ୍ଗୁଆଲରେ ରହିବ, ଇଂଲିଶ ଆଉ ଓଡ଼ିଆରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। The questions may be set up to secondary ବା 10th level as per the prescribed syllabus, ମାନେ ଆପଣ ସିଲାବସରେ ଯାହା ଦିଆଯାଇଛି ଦଶମ ଶ୍ରେଣୀ ଲେବୁଲ ପର୍ଯ୍ୟନ୍ତ ଆପଣଙ୍କର ସିଲାବସ ଅନୁସାରେ ଆପଣଙ୍କୁ କ'ଣ କରାଯିବ ନା ଫଲୋ କରାଯିବ। ୟା ପାଇଁ କ'ଣ ବୁକ୍ ଆପଣଙ୍କର ରହିବ ତାକୁ ବି ମଧ୍ୟ ନେଇକି ଦେଖିବେ। ଏବେ ଦେଖିଦେବା ଆପଣଙ୍କର ସେକେଣ୍ଡ ପାର୍ଟର କ'ଣ ଅଛି ସିଲାବସ ଅଛି। ସେକେଣ୍ଡ ପାର୍ଟର ସିଲାବସ ଦେଖି ସାରିଲା ପରେ ଓଭରଅଲି ଆପଣ କୋଉ ବୁକ୍ ଆପଣ ଫଲୋ କଲେ ପେପର 1 ଆଉ ପେପର 2 ପାଇଁ ଆପଣଙ୍କର ଇଜିରେ କ୍ୱାଲିଫାଇ ହେଇପାରିବ, ତାକୁ ଆମେ ଭଲ ଭାବରେ ଏଇ ଜାଗାରେ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ପେପର 2 ପାଇଁ ଆପଣଙ୍କର ଯୋଉ କାଟାଗୋରୀ ଦେଲା ଆପଣଙ୍କର କ'ଣ ହେଲା ନା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ମନେ ରଖନ୍ତୁ, ଷଷ୍ଠ ଶ୍ରେଣୀଠୁ ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କର ସ୍କୁଲର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଆପଣ ହେବା ପାଇଁ ଯାଉଛନ୍ତି, ଏଇ ଜାଗାରେ ଆପଣ କ'ଣ ରହିବ ନା ଜେନେରାଲ ଇଂଲିଶ ଆପଣଙ୍କର 10ଟି ପ୍ରଶ୍ନ ରହିବ, ଯେଉଁଥିରେ କି ଆପଣ 20 ମାର୍କ ପାଇବେ। ଓଡ଼ିଆ ଜେନେରାଲ ଆପଣଙ୍କର ରହିବ 10ଟି question 20 mark. General knowledge and ଆପଣଙ୍କର କରେଣ୍ଟ ଆଫେୟାର ରହିବ 10ଟି କ୍ୱେଶ୍ଚନ୍ 20 ମାର୍କ ରହିବ। ରିଜନିଂ ଏବିଲିଟି ଆପଣଙ୍କୁ 10ଟି ପ୍ରଶ୍ନ ଆପଣଙ୍କୁ 20 ମାର୍କ ରହିବ। କମ୍ପ୍ୟୁଟର ଲିଟରେସିରେ ଆପଣଙ୍କୁ 5ଟି ପ୍ରଶ୍ନ 10 ମାର୍କର ଆପଣଙ୍କୁ ରହିବ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ଲର୍ଣ୍ଣିଂ କରିକୁଲମରେ ଆପଣଙ୍କୁ 15ଟି ପ୍ରଶ୍ନ କେତେ ମାର୍କ ରହିବ ନା 30 ମାର୍କର ଆପଣଙ୍କୁ ରହିବ। ଟୋଟାଲ ଉପରେ ଓଭରଅଲି ଯଦି ଆମେ କହିବା, ଇଏ ବି ମଧ୍ୟ ଆପଣଙ୍କୁ କେତୋଟି ପ୍ରଶ୍ନ ରହୁଛି ନା 60ଟି ପ୍ରଶ୍ନ ରହିବ, 120 ମାର୍କର ଆପଣଙ୍କୁ କମ୍ପଲସରି ପାର୍ଟରେ ରହିବ। ଦେନ୍ ସବଜେକ୍ଟିଭ ପାର୍ଟରେ ଯେତେବେଳେ ଆମେ ଆସିବା, ଆପଣ ଆର୍ଟ୍ସ ପିଲା ହୁଅନ୍ତୁ କିମ୍ବା ସାଇନ୍ସ ପିଲା ହୁଅନ୍ତୁ, ଆପଣଙ୍କୁ ନିଜର ରେସ୍ପେକ୍ଟିଭ ସବଜେକ୍ଟ ହିସାବରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଯେଉଁମାନେ ଆର୍ଟ୍ସ ପିଲା ଥିବେ ତାଙ୍କ ପାଇଁ ଆପଣ ଯେମିତି CTET OTET ଯେମିତି ଆପଣମାନେ ଦେଉଥିଲେ, ସେଇଭଳି ଆପଣଙ୍କର ରହିବ କ'ଣ ନା ହିଷ୍ଟ୍ରି ରହିବ, ଜିଓଗ୍ରାଫି ରହିବ, ପଲିଟି ରହିବ, ମନେ ରଖନ୍ତୁ। ତା ସହିତ ଯେଉଁମାନେ ସାଇନ୍ସ ପିଲା ଥିବେ ତାଙ୍କର କ'ଣ ରହିବ ରେ ସାର୍? ମ୍ୟାଥ୍ ରହିବ ଆଉ ଫିଜିକାଲ ସାଇନ୍ସ ରହିବ ଆଉ ବାୟୋଲୋଜିକାଲ ସାଇନ୍ସ ତାଙ୍କର ରହିବ। ଏତିକି ଜିନିଷ ତାଙ୍କର ରହିବ, ଯେଉଁଥିରେ କି ସେମାନେ କ'ଣ ହେବେ ନା କଣ୍ଟେଣ୍ଟ ପାର୍ଟ 60 ମାର୍କରୁ 60ଟା କ୍ୱେଶ୍ଚନ୍ 120 ମାର୍କ। ଆଉ ଆପଣଙ୍କର ପେଡାଗୋଜି ଯେଉଁଟାକି ରହୁଛି କ'ଣ ରଖନ୍ତୁ, ସରି, ପେଡାଗୋଜି ଯେଉଁଟାକି ଆପଣଙ୍କର ରହୁଛି 36ଟା କ୍ୱେଶ୍ଚନ୍ 72 ମାର୍କର ଆପଣଙ୍କୁ ରହିଲା। କେତେଟି ନା 72 ମାର୍କ ରହିଲା। ପେଡାଗୋଜି ଆପଣଙ୍କୁ କେତୋଟି ଆସିବ ନା 24ଟି କ୍ୱେଶ୍ଚନ୍ ଆସିବ, 48 ମାର୍କର ଆପଣଙ୍କର ଆସିବ। ଇଏ ହେଲା ଆପଣଙ୍କୁ କେତେ ନା 120ଟି ଆପଣଙ୍କର ମାର୍କ ଆସିଲା। 60ଟି କ୍ୱେଶ୍ଚନ୍ ଟୋଟାଲ ଓଭରଅଲି ପଡ଼ିବ। ଯଦି ଇଏ 60ଟି କ୍ୱେଶ୍ଚନ୍ ହେଲା, ତାହେଲେ ଇଏ ହେଲା ଟୋଟାଲ କେତେ ନା ସାର୍ 240 ମାର୍କ। ୟା ପୂର୍ବରୁ ଯେଉଁ ଆମେ ଦେଖିଥିଲେ, ଏଇ ଜାଗାରେ ମଧ୍ୟ ଦେଖନ୍ତୁ ଆପଣଙ୍କର କଣ୍ଟେଣ୍ଟ ପାର୍ଟ କେତୋଟି ଆସିଲା ନା 40ଟି ଆପଣଙ୍କୁ ଆସିଲା। କେତେ ଆସିଲା ନା 40ଟି ଆପଣଙ୍କୁ ଆସିଲା। ପୂର୍ବରୁ ଯେମିତି ଆମେ କହିଥିଲେ, ଇଏ ହେଲା 80 ମାର୍କ, ଇଏ ହେଲା 40, ଇଏ ହେଲା କ'ଣ ଟୋଟାଲ ଓଭରଅଲି ସାର୍ ଏକୁ କୁହାଗଲା 100 ମାର୍କର। ଇଏ ବି ମଧ୍ୟ ଆପଣଙ୍କର ଥିଲା କ'ଣ ନା ଯୋଉଠିକି ଆମେ ତାକୁ ସିଲାବସକୁ ନେଇ କହୁଥିଲେ। ଏଇ ଜାଗାରେ ମଧ୍ୟ ଦେଖିଦେବା, part 1 is compulsory for both student, science and arts। Part 1ଟା both science ଆଉ ଆର୍ଟ୍ସ ପିଲାଙ୍କ ପାଇଁ ସମାନ। Part 2 contains the syllabus for both science, arts stream separately। Candidate have to option either of the stream। ଯାହାର ନିଜର ଯୋଉ ଷ୍ଟ୍ରିମ୍ ଥିବ, ଯାହାର ସାଇନ୍ସ ଥିବ ସେମାନେ ସାଇନ୍ସ ଆପଣମାନେ ଚୁଜ୍ କରିପାରିବେ, ଯେଉଁମାନଙ୍କର ଆର୍ଟ୍ସ ଥିବ ଆପଣମାନେ ଆର୍ଟ୍ସକୁ ଏକୁ ନେଇକି ଚୁଜ୍ କରିପାରିବେ। All the questions will be MCQ type carrying 2 marks each, ମାନେ ପ୍ରତ୍ୟେକ ପ୍ରଶ୍ନ 2 ମାର୍କ ଲେଖା ଆପଣଙ୍କୁ MCQ ଟାଇପ୍ର ପଡ଼ିବ। 0 to 2 marks will be awarded for each correct answer, ମାନେ 2 ମାର୍କ ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନକୁ ନେଇକି ଆସିବ। 0.5 marks will be deducted for each incorrect answer, ମାନେ ପ୍ରତ୍ୟେକ ଭୁଲ ଉତ୍ତରକୁ ନେଇକି ଆପଣଙ୍କୁ 0.5 ମାର୍କ ଆପଣଙ୍କର କଟିଯିବ। The content of art student included language 1 Odia, Urdu, Hindi, Telugu, Bengali, ଆପଣ ଯାହା ଚାହିଁବେ ନେଇପାରିବେ। ଲାଙ୍ଗୁଏଜ 2 ଆପଣଙ୍କର ଇଂଲିଶ ଆସିବ, ଯେଉଁଥିରେ କି ଆପଣଙ୍କର ହିଷ୍ଟ୍ରି, ସିଭିକ୍ସ ଆଣ୍ଡ ଜିଓଗ୍ରାଫି, ଯେଉଁ ଜିନିଷଟା କି ମୁଁ ଏକୁ ନେଇ କହୁଥିଲି ଆପଣଙ୍କର ରହିବ। ତାପରେ the contents of the science stream include mathematics, physical science and life science, ଯୋଉଟା କି ବାୟୋଲୋଜିକାଲ ସାଇନ୍ସ ଆମେ କହୁଛନ୍ତି। Questions of non language subject will be of bilingual in nature, bilingual ଆପଣଙ୍କର ରହିବ। The questions may be up to higher secondary education plus 2 level as per the prescribed syllabus, ମାନେ ଯେଉଁମାନେ ଷଷ୍ଠ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ତାଙ୍କର କ'ଣ ରହିବ ରେ? +2 ସିଲାବସ୍ ହିସାବରେ ଆପଣଙ୍କୁ ରହିବ according that. For arts student stream, ଯେଉଁମାନେ ଆର୍ଟସ ଷ୍ଟୁଡେଣ୍ଟର ଷ୍ଟ୍ରିମ୍ର ପିଲାମାନେ ରହିଲେ, ଏମାନେ କ'ଣ କରିବେ ନା ଆପଣମାନେ କେଉଁଠୁ ପଢ଼ିବେ? ମନେ ରଖନ୍ତୁ ନା ଓଡ଼ିଆ, ହିନ୍ଦୀ, ତେଲୁଗୁ, ଯେଉଁଥିରେ କି ଆପଣଙ୍କୁ 24 ମାର୍କ ଫର୍ କଣ୍ଟେଣ୍ଟରୁ ଆପଣଙ୍କୁ ଆସିବ, 16 ମାର୍କ ଆପଣଙ୍କର ଆସିବ କ'ଣ ନା ପେଡାଗୋଜି ହିସାବରେ ଆସିବ। English 24 marks for content, 16 marks from pedagogy ଆପଣଙ୍କର ଆସିବ 40 mark. History and civics and geography 24 mark from content, 16 mark from ପେଡାଗୋଜିରେ ଆପଣଙ୍କୁ ଆସିବ। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ତାଙ୍କର ଦେଖନ୍ତୁ, ମ୍ୟାଥମେଟିକ୍ସ ଆପଣଙ୍କର ଆସିଲା 24 mark from content, 16 marks from pedagogy. Physical science ହେଲା 24 ମାର୍କ ଫ୍ରମ୍ କଣ୍ଟେଣ୍ଟ, 16 ମାର୍କ ହେଲା ଆପଣଙ୍କର ପେଡାଗୋଜି ପାର୍ଟ। ଲାଇଫ୍ ସାଇନ୍ସର ଯେଉଁମାନେ ରହିଲା, 24 ମାର୍କ ଫ୍ରମ୍ କଣ୍ଟେଣ୍ଟ। ଆଉ ଇଏ ହେଲା ଏଇ ଜାଗାରେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ, ଇଂଲିଶ ଆଉ ହିଷ୍ଟ୍ରି, ଜିଓଗ୍ରାଫି ଇଏ ବି ମଧ୍ୟ ଆପଣଙ୍କର ପୁରା କମ୍ପ୍ଲିଟଲି ଅଲଗା ରହିବ। ପାର୍ଟ 2ରେ କମ୍ପଲସରି ପାର୍ଟ ଅଲଗା ରହିବ ଆପଣଙ୍କର, ଏଇ ପାର୍ଟ ଅଲଗା ରହିବ। ଏକୁ ନେଇକି ଆପଣ କେଉଁ ବୁକ୍ ପ୍ରଥମେ ଫଲୋ କରିବେ? ତ ଆମେ ପେଡାଗୋଜିକୁ ନେଇକି ଷ୍ଟାର୍ଟିଂ କରିବା, କାହିଁକିନା ପେଡାଗୋଜି ଗୋଟିଏ ଭାଇଟାଲ ରୋଲ୍ ଆପଣମାନଙ୍କର ପ୍ଲେ କରେ। ଏଇ ପେଡାଗୋଜିକୁ ଯଦି ମୁଁ କହିବି, ଆପଣ ଯେକୌଣସି ବି ଜାଗାରୁ ଆପଣ ସବସ୍କ୍ରିପସନ୍ ନେବେ କି, ମନେ ରଖନ୍ତୁ ଆପଣ ଆମ ଟେକ୍ସଟ ବୁକ୍ରୁ ଯଦି ଆପଣ ସବସ୍କ୍ରିପସନ୍ ଯଦି ନେଉଛନ୍ତି, ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ପେଡାଗୋଜିର ଆପଣଙ୍କର ଯେଉଁ ଯେତିକି ବି କ୍ୱେଶ୍ଚେନ୍ ଆସୁଛି, ମନେ ରଖନ୍ତୁ ମ୍ୟାମ୍ଙ୍କର ଆପଣଙ୍କ ଭୂମିକା ନିହାତି ରହିବ। କାହିଁକି ନା ଏଇ ଜାଗାରେ ଆପଣଙ୍କର ସବଜେକ୍ଟିଭ ପେଡାଗୋଜି ଆପଣଙ୍କୁ ପଡୁଛି। ସବଜେକ୍ଟିଭ ପେଡାଗୋଜି ବହୁତ ରେୟାର ଆପଣ ଅନ୍ୟ ଜାଗାରୁ ଆପଣ ପାଇପାରିବେ। ସବଜେକ୍ଟିଭ ପେଡାଗୋଜି ବହୁତ ରେୟାର ଆପଣ ଅନ୍ୟ ଜାଗାରେ ପାଇପାରିବେ, ଯେଉଁ ଜାଗାରେ ଏଇ ଜିନିଷ ଆପଣ ପାଇପାରିବେ। ପେଡାଗୋଜିକୁ ନେଇକି ଆପଣ କେଉଁ ବୁକ୍ ଫଲୋ କରିବେ? ଦେଖନ୍ତୁ, ପ୍ରଥମ ତ ଆପଣଙ୍କୁ ଆରିହାନ୍ତର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆପଣ ଏଇ ଜାଗାରେ ପାଇବେ। କେଉଁ ଜାଗାରେ ନା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପାଇବେ। ତାପରେ ବାଇଲାଙ୍ଗୁଆଲର ଚାଇଲ୍ଡ ଡେଭଲପମେଣ୍ଟ ଆପଣ ଏଇ ଜାଗାରେ ପାଇପାରିବେ। କ'ଣ ନା ପ୍ରତୀକ ଶିବଲିକ ସାର୍ଙ୍କର, ସିଏ ଆପଣ କ'ଣ ନା ଏକୁ ନେଇକି ଆପଣ ବି ମଧ୍ୟ ପାଇପାରିବେ। ଏଇ ଦୁଇଟା ବୁକ୍ ଆପଣ ଯଦି ଫଲୋ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବେଷ୍ଟ ରହିବ। ତାପରେ ଦେଖନ୍ତୁ, ଆମେ ଦେଖିବା କ'ଣ ନା ଇଂଲିଶକୁ ନେଇକି। ଇଂଲିଶର ଯେତିକି ମଧ୍ୟ ଆପଣଙ୍କ ଡର ଥିବ, ପୂର୍ବ ବର୍ଷ ଆପଣ ଏକୁ ଯଦି ନେଇକି ପ୍ରଶ୍ନ ଦେଖିଥିବେ, ଏ ଟିକେ ବହୁତ ଭିତରକୁ ନେଇକି ଆପଣଙ୍କୁ ଟିକେ ଗହିରିଆ ଲେବୁଲକୁ ନେଇକି ଆପଣଙ୍କର ପ୍ରଶ୍ନ ପଚାରିଥିଲା। ଯେହେତୁ ଏକୁ ନେଇକି ଆମେ ଯଦି ଦେଖିବା, ଇଏ ଆପଣଙ୍କର କ'ଣ ରହୁଛି? ଅବଜେକ୍ଟିଭ ଜେନେରାଲ ଇଂଲିଶ କାହାର ରହୁଛି ନା ମନେ ରଖନ୍ତୁ ଆରିହାନ୍ତର ଏକୁ ନେଇକି ରହୁଛି। ତା ସହିତ the first choice of students for last 11 years English general competition by କାହାର ନା ନିତୁ ମ୍ୟାମଙ୍କର ଆପଣଙ୍କର ଯେଉଁ ରହୁଛି, ନିତୁ ସିଂଙ୍କର କେଡି ପବ୍ଲିକେସନ ଆପଣଙ୍କର ରହୁଛି, ଏକୁ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଲେ? ଟପର୍ସ ଚଏସ୍ ଫର୍ SSC, ଏଇସବୁ ଜିନିଷ ଆପଣଙ୍କର କ'ଣ ରହୁଛି ନା Black Book of English Vocabulary, ଏକୁ ବି ମଧ୍ୟ ନେଇକି ଆପଣଙ୍କର ଯାହା ବି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ହଉ, ଇଡିୟମ୍ ଫ୍ରେଜେସ୍ ରହୁ, ସିନୋନିମ୍ ଆଣ୍ଟୋନିମ୍ ସ୍ପେଲିଂ ରହୁ, ହୋମୋନିମସ୍ ବା ହୋମୋଫୋନସ୍ ଆପଣଙ୍କର ରହୁ ବା ଫ୍ରେଜାଲ ଭର୍ବ ରହୁ, ଫିକ୍ସଡ ପ୍ରିପୋଜିସନ୍ ରହୁ, ଦ ହିନ୍ଦୁ ଭୋକାବ୍ସ ଫ୍ରେଜାଲ ଭର୍ବ ରହୁ, ରୁଟ୍ ୱାର୍ଡସ୍ ରହୁ, ଯାହା ବି ମଧ୍ୟ ଏଇ ଜାଗାରେ ଆପଣ ଏକୁ ନେଇକି ରହୁ, ଇଏ ପୁରା କମ୍ପ୍ଲିଟଲି ଆପଣ ଏଇ ଜାଗାରୁ ପାଇପାରିବେ। ଏଇ ଜାଗାରେ ଇଏ କାହାର ବୁକ୍ ରହୁଛି ନା ନିଖିଲ ଗୁପ୍ତାଙ୍କର ରହୁଛି। ତାପରେ ଏବେ ଦେଖିବା ଆପଣଙ୍କର କ'ଣ ନା ମ୍ୟାଥ୍। ଯେଉଁମାନେ ସାଇନ୍ସ ପିଲା ଏକୁ ନେଇକି ଆପଣମାନେ ଦେଖନ୍ତୁ ବା ପେପର ୱାନ୍ର ଯେଉଁମାନେ, ତାଙ୍କରି ମଧ୍ୟ ସିଲାବସର କଣ୍ଟେଣ୍ଟ ଆପଣଙ୍କୁ ୟାରି ଭିତରେ ଆପଣଙ୍କର ଆସିଯିବ। ଏସ୍ଏସ୍ସିର ଆପଣ କ'ଣ କରିବେ ନା ଦିଶାର ଆପଣମାନେ କ'ଣ କରିବେ ନା ଗାଇଡ୍ ବୁକ୍ ଆପଣ ଏକୁ ନେଇକି ଦେଖିପାରିବେ, କିମ୍ବା ଆରିହାନ୍ତର ଆପଣ କ'ଣ କରିବେ ନା ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭର ଆପଣ ବୁକ୍ ବି ମଧ୍ୟ ଏକୁ ବି ମଧ୍ୟ ଆପଣ ଫଲୋ କରିପାରିବେ। ଏଇ ଦୁଇଟା ବୁକ୍ ଆପଣଙ୍କର ନା ମ୍ୟାଥକୁ ନେଇକି ଆପଣ ଯେତେ ସାରା MCQ ରହୁଛି ତାକୁ ନେଇକି ପ୍ରାକ୍ଟିସ୍ କରିବା ଦରକାର। ତା ସହିତ PYQ, ୟା ପୂର୍ବ ବର୍ଷ ଯାହା ବି ମଧ୍ୟ ଆପଣଙ୍କର ପ୍ରଶ୍ନ ଆସିଛି ତାକୁ ବି ମଧ୍ୟ ନେଇକି ଆପଣ ପ୍ରାକ୍ଟିସ୍ କରିବା ଦରକାର। ୟା ଅର୍ଥ ନୁହେଁ ଯେ ଖାଲି ଏଇ ବୁକ୍ ପଢ଼ିଦେବା ଦ୍ୱାରା ଆପଣଙ୍କର ହେଇଯିବ। ବୁକ୍ ପଢ଼ିବେ, ନୋଟ୍ ଆପଣ ମେକିଂ କରିବେ, ସବୁ ପ୍ରଶ୍ନର ଆପଣ ସମାଧାନ କରିବେ, ଦେନ୍ ଯାଇକି ଆପଣ ସକ୍ସେସ୍ ଜିନିଷକୁ ଆପଣ ଏକୁ ନେଇକି ପାଇପାରିବେ। ତାପରେ ଏବେ ଦେଖିବା କ'ଣ ନା ଆପଣଙ୍କର ଯେଉଁ ରିଜନିଂ ଯେଉଁ ରହିଲା, ଏ ରିଜନିଂକୁ ନେଇକି ଦେଖିବା। ଏଇଠି କ'ଣ ରହୁଛି ନା ଆରିହାନ୍ତ ରହୁଛି ଏ ନ୍ୟୁ ଆପ୍ରୋଚ୍ ଆପଣମାନଙ୍କର ରହୁଛି, ଭର୍ବାଲ ରିଜନିଂ ରହୁ, ନନ୍ ଭର୍ବାଲ ରହୁ, ଆନାଲିଟିକ୍ସ ରହୁ। ମାନେ ପୂର୍ବ ବର୍ଷ ଯଦି ଆମେ ପ୍ରଶ୍ନ ଦେଖିବା, ବହୁତ ଗୁଲଗୁଲିଆ ଟାଇପ୍ର ଆପଣଙ୍କୁ ରିଜନିଂର ପ୍ରଶ୍ନ ଆପଣଙ୍କୁ ଆସିଥିଲା। ଏକୁ ଯଦି ଆପଣ ପଢ଼ିଦେବେ, ସେ ଗୁଲଗୁଲିଆ ବି ମଧ୍ୟ ଆପଣଙ୍କୁ ଆହୁରି ବି ମଧ୍ୟ ରସଗୋଲା ଟାଇପ୍ର ଆପଣଙ୍କୁ ଲାଗିବ ପ୍ରଶ୍ନ। ଆପଣ ଡାଇରେକ୍ଟ ପ୍ରଶ୍ନ ଦେଖିବେ ଆଉ ପ୍ରଶ୍ନର ଉତ୍ତର ଦେଇକି ଆସିବେ। ତାପରେ ମନେ ରଖନ୍ତୁ ଜିଏସ୍ ଆଉ ଜିକେ। ମନେ ରଖନ୍ତୁ କ'ଣ ଆସିଲା ନା ଜିଏସ୍ ଆଉ ଜିକେ ବି ମଧ୍ୟ ଆପଣମାନେ ଯଦି ଫଲୋ କରିବେ ତ କାହାକୁ ଆପଣ ଫଲୋ କରିପାରିବେ? ମାନେ ଯୋଉଥିରେ କି ଆମେ କହିବା ଏଇ ଜାଗାରେ ଆପଣଙ୍କର କ'ଣ ଆସିବ ନା ହିଷ୍ଟ୍ରି ହେଲା, history, geography, polity. History, geography, ପଲିଟିକୁ ନେଇକି ଯଦି ଆପଣ ଫଲୋ କରିବେ, କାହା କାହାକୁ ନେଇକି ଆପଣ ଫଲୋ କରିବେ? ଦେଖନ୍ତୁ, ଆରିହାନ୍ତର ଯେଉଁ ରହିଲା ଜେନେରାଲ ନଲେଜ ଆପଣଙ୍କର ଯେଉଁ 2026 ବାଲା ଆପଣଙ୍କର ଏଡିସନ, ଏକୁ ନେଇକି ଆପଣ ଫଲୋ କରିପାରିବେ ବା ମନୋହର ପାଣ୍ଡେଙ୍କର ଏକୁ ନେଇକି ଆପଣ ଫଲୋ କରିପାରିବେ ଆରିହାନ୍ତର। ତରୁଣ ଗୋଏଲ ଯୋଉଟାକି ଆପଣ କହିପାରିବେ ଜେନେରାଲ ନଲେଜ 2025 ଆପଣଙ୍କର କରେଣ୍ଟ ଆଫେୟାର ଯେଉଁ ଜିନିଷଟା ରହୁଛି, ଏକୁ ନେଇକି ଆପଣ ଫଲୋ କରିପାରିବେ। ଦେନ୍ ଆମେ ଦେଖିବା ଯଦି ଓଡ଼ିଆ ବିଷୟ ଯଦି କହିବି, ଓଡ଼ିଆରେ ଆପଣ ଯେକୌଣସି ବି ପରୀକ୍ଷା ଦିଅନ୍ତୁ, ଏଇ ପରୀକ୍ଷା ପାଇଁ ଆପଣଙ୍କୁ ମୁଁ ତିନୋଟି ବୁକ୍ ଏବେ ସଜେସନ୍ କରିବି। ଯେକୌଣସି ପରୀକ୍ଷା ଆପଣ ଦିଅନ୍ତୁ, XYZ ଯେକୌଣସି ବି ପରୀକ୍ଷା ଦିଅନ୍ତୁ, ଏଇ ତିନୋଟି ବୁକ୍ ଯଦି ଆପଣ ପଢ଼ିଦେବେ, ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆଉ କୌଣସି ବି ମଧ୍ୟ ପ୍ରଶ୍ନ ଆପଣଙ୍କ ମନ ଭିତରେ ଉଙ୍କି ମାରିବ ନାହିଁ। ଯେଉଁଥିରେ କି ଆମେ କହିପାରିବା କ'ଣ, ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଆଧୁନିକ ଓଡ଼ିଆ ବ୍ୟାକରଣ ଆପଣଙ୍କର ଆସିବ। ମାନେ ମୁଁ ଆପଣଙ୍କୁ କହୁଛି କମ୍ପ୍ଲିଟ୍ କମ୍ପିଟେଟିଭ୍ ଲେବୁଲକୁ ନେଇକି ରହୁଛି। TGT କିମ୍ବା PGT ଜିନିଷକୁ ମୁଁ ନେଇ କହୁନି। TGTର ହେଲେ ବି ମଧ୍ୟ ଆପଣଙ୍କର ଆସିଯିବ। PGT ହିସାବରେ ଏଇ ବୁକ୍ ଆପଣଙ୍କର ଆସିବ ନାହିଁ। ସର୍ବସାର ବ୍ୟାକରଣ, ଏଇ ତିନୋଟି ବୁକ୍ ଯଦି ଆପଣ ପଢ଼ିଦେବେ, ତାହେଲେ ଆପଣଙ୍କର ପୁରା କମ୍ପ୍ଲିଟଲି ଆପଣ ବି ମଧ୍ୟ ଷ୍ଟ୍ରାଟେଜି ବା ମାଷ୍ଟରୀ ଆପଣ ବି ମଧ୍ୟ ପାଇପାରିବେ। ଏଇ ତିନୋଟି ଜିନିଷକୁ ନେଇକି ଆପଣଙ୍କ ଭିତରେ ଆସିପାରିବ। ଏ ତିନିଟି ବୁକ୍ ସେଇ ଆପଣଙ୍କର ରହୁଛି। ତାପରେ ଏବେ ଦେଖିବା କରେଣ୍ଟ ଆଫେୟାର। ଏଇ କରେଣ୍ଟ ଆଫେୟାରକୁ ନେଇକି ଯଦି ମୁଁ କହିବି, ଆପଣଙ୍କର ଯେତେବେଳେ ଏକ୍ଜାମ ଯେତେବେଳେ ଆପଣଙ୍କର ପାଖେଇ ଆସିବ, ଆପଣଙ୍କୁ ଆମର ଶକ୍ତି ସାର୍ ଯେତେବେଳେ ଆପଣଙ୍କର ଯେଉଁ କ୍ଲାସ୍ ନେଉଛନ୍ତି, ଶକ୍ତି ସାର୍ଙ୍କର ମନେ ରଖନ୍ତୁ, ଶକ୍ତି ସାର୍ଙ୍କର ପ୍ରତ୍ୟେକ ଦିନ କ୍ଲାସ୍ ଆପଣ ଦେଖିପାରିବେ, ସକାଳ 8ଟା ସମୟରେ ଆପଣ ଦେଖିପାରିବେ। ନଚେତ ଆପଣ ୱାନ୍ ମନ୍ଥ ବାଲା ଆପଣ ବି ମଧ୍ୟ ଦେଖିପାରିବେ। ସେଇ ଚ୍ୟାନେଲ ଆମର ବି ମଧ୍ୟ ରହୁଛି। କେଉଁ ଜାଗାରେ ନା ମନେ ରଖିବେ, ଓଡ଼ିଶା ଟେକ୍ସଟ ବୁକ୍ ଆମର ଚ୍ୟାନେଲରେ ଆପଣଙ୍କର ଏଇ ଜିନିଷଟା ରହୁଛି, ପ୍ରୋଭାଇଡ ରହୁଛି। ଯେତେବେଳେ ଆପଣଙ୍କର ପରୀକ୍ଷା ପାଖେଇ ଆସିବ, ଆପଣଙ୍କୁ ୱାନ୍ ଇୟର ବାଲା ଆପଣଙ୍କର ତ ମାରାଥନ୍ ଯାହାହେଲେ ବି ଆସିବ ଫ୍ରେଣ୍ଡସ୍, ୱାନ୍ ଇୟର ବାଲା। ଏଇ ୱାନ୍ ଇୟର ମାରାଥନ୍କୁ ଯଦି ନେଇକି ଆପଣ ଯଦି ପଢ଼ିଦେବେ, ୱାନ୍ ଇୟର କ'ଣ କରିବେ ନା ମାରାଥନ୍କୁ ନେଇକି ଯଦି ଆପଣ ପଢ଼ିଦେବେ, ତାହେଲେ ମନେ ରଖନ୍ତୁ ଆପଣଙ୍କ ମନ ଭିତରେ ଯାହା ବି ମଧ୍ୟ ପ୍ରଶ୍ନ ଉଙ୍କି ମାରିଥିବ, ଏଇ ଜାଗାରୁ ଆପଣ ସବୁ ପ୍ରଶ୍ନକୁ ଆପଣ ନେଇକି ଏକୁ ନେଇକି କ୍ଲିୟର କରିପାରିବେ। ତାପରେ ଆପଣଙ୍କର ଆସିଗଲା କମ୍ପ୍ୟୁଟର। କମ୍ପ୍ୟୁଟର କହିବା ମାନେ ଆପଣ ଏଇ ଚ୍ୟାନେଲରେ ବି ମଧ୍ୟ ଦେଖିପାରିବେ, କମ୍ପ୍ୟୁଟର ପୁରା କମ୍ପ୍ଲିଟଲି ବିଟ୍ ବାଇ ବିଟ୍ ଜିନିଷ ଆପଣଙ୍କୁ ପଢ଼ାଯାଇଛି। ତା ସହିତ ବି ସାରଙ୍କର ଆପଣ ଟେଲିଗ୍ରାମ ଚ୍ୟାନେଲ ବି ମଧ୍ୟ ଜଏନ୍ କରିଦେବେ, ଆପଣଙ୍କୁ ବି ମଧ୍ୟ PDF file ତାର ବି ମଧ୍ୟ ମିଳିଯିବ। ଆଉ ଆପଣଙ୍କୁ କମ୍ପ୍ୟୁଟରରୁ ଅନ୍ୟ କୌଣସି ଜାଗାରୁ ଆପଣଙ୍କୁ ବି ମଧ୍ୟ ପଢ଼ିବା ପାଇଁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଏତିକି ଜିନିଷ କହିବି। ତାପରେ ଏବେ ଦେଖିବା ଆପଣଙ୍କୁ ପେପର ୱାନ୍ର ଆପଣଙ୍କର ଯେଉଁ ରହିଲା EVS part. Paper ୱାନ୍ର ଯେଉଁ ପିଲାମାନେ ଯେଉଁ ରହିଲେ, ତାଙ୍କର ଯେଉଁ ରହିଲା ଆପଣଙ୍କର କ'ଣ ନା EVS part ଯେଉଁ ରହିଲା, ମନେ ରଖନ୍ତୁ ଏଙ୍କ ପାଇଁ କେଉଁ ବୁକ୍ ଆପଣ ଫଲୋ କରିବେ ନା ଆର୍ ଗୁପ୍ତାର ମନେ ରଖନ୍ତୁ ଏନଭାରମେଣ୍ଟାଲ ସାଇନ୍ସ ଆପଣମାନେ ଏଇ ଜାଗାରେ ପାଇପାରିବେ, ବୁଝିଲେ କି ନାହିଁ? ଅବଜେକ୍ଟିଭରେ ଆପଣଙ୍କୁ ଏନଭାରମେଣ୍ଟାଲ ସାଇନ୍ସର ବୁକ୍ ଆପଣ ଗୋଟେ ପାଇପାରିବେ। ତା ସହିତ ସିଟିର ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍ର ଆପଣ ପେଡାଗୋଜି ସହିତ ଏଇ ବୁକ୍ ବି ମଧ୍ୟ ଆପଣ ପାଇପାରିବେ। ତା ସହିତ ମନେ ରଖନ୍ତୁ, ଯେଉଁମାନେ କେବଳ ସ୍ପେସିଆଲି ଆପଣ କ'ଣ କରୁଥିବେ ନା ଫିଜିକାଲ ସାଇନ୍ସ ପାଇଁ, ଯେଉଁମାନେ ସ୍ପେସିଆଲି ଆମର ଯେଉଁ ଫିଜିକାଲ ସାଇନ୍ସ ପାଇଁ ଆପଣମାନେ ପ୍ରିପାରେସନ୍ କରୁଥିବେ, ଫିଜିକାଲ ସାଇନ୍ସ ପାଇଁ ଆପଣଙ୍କର କେଉଁ ବୁକ୍ ଦେଖନ୍ତୁ ଏଇ ଜାଗାରେ ଫ୍ରେଣ୍ଡସ୍, ଗୋଟିଏ ଜିନିଷ ଆପଣ କହିପାରିବେ, ଆରିହାନ୍ତର ଆପଣ ଦେଖିପାରିବେ ଦଶମ ଶ୍ରେଣୀ ବୁକ୍, ନବମ ଶ୍ରେଣୀ ବୁକ୍, ଆଉ ଗୋଟିଏ ଆପଣଙ୍କର କ'ଣ ଆସିବ ନା ଅଷ୍ଟମ ଶ୍ରେଣୀ ବୁକ୍। ଏଇ ତିନୋଟି ବୁକ୍ ଯଦି ଆପଣ ଫଲୋ କରିଦେଉଛନ୍ତି, ଡାଇରେକ୍ଟ ବି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିଯିବ। NCERTର ଆପଣ ଏଇ ବୁକ୍ ଗୁଡ଼ାକ ସବୁ ମନେ ରଖିବେ। ଏକ୍ସାମ୍ପଲାର ଆପଣ ପ୍ରୋବ୍ଲେମ ସଲ୍ୟୁସନ ବାଲା ଆପଣଙ୍କର ବୁକ୍ ଆପଣ ସବୁ ଦେଖିପାରିବେ NCERTର। ଇଏ ଆପଣ ପୁରା କମ୍ପ୍ଲିଟଲି ଜିନିଷ ଆପଣଙ୍କୁ ଏଇ ଜାଗାରେ ମିଳିପାରିବ। ଇଏ ଥିଲା ଆପଣଙ୍କର ସାଇନ୍ସ। ଆପଣମାନେ ଏବେ ପ୍ରିପାରେସନ୍ କରିବା ପାଇଁ ହେଲେ ତାହେଲେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଏବେ ଦିୱାଲିର ଆମର ଆସିଯାଇଛି, ସେଲ୍ ଅଫର ଆପଣଙ୍କର ଆସିଯାଇଛି। ଏଇ ଦିୱାଲି ସେଲ୍ ଅଫରରେ ଆପଣ ଯଦି ଆମର କୋର୍ସକୁ ଯଦି ଆପଣ ପରଚେସ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି କେବଳ ଜେଟି ନୁହେଁ, ଜେଟିର ପେପର ୱାନ୍ ଆଉ ପେପର ଟୁ ପାଇଁ ଯେଉଁମାନେ ପ୍ରିପାରେସନ୍ କରିଥିବେ, କେବଳ ଜେଟି ପେପର ୱାନ୍ ଆଉ ପେପର ଟୁ ବି ମଧ୍ୟ ନୁହେଁ, ତା ସହିତ ଯେଉଁମାନେ ଆଶାୟୀ ମାନେ ଥିବେ, SST ପାଇଁ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଥିବେ, ସେଟା ମଧ୍ୟ ଆମର ଆଭେଲେବଲ୍ ଅଛି। LTR ପାଇଁ ବି ମଧ୍ୟ ଆପଣଙ୍କର ଆଭେଲେବଲ୍ ଥିଲା। RST ପାଇଁ ଯେଉଁ ଅପକମିଂରେ ଆସୁଛି, ତାର ବି ମଧ୍ୟ ୟାରି କୋର୍ସ ଭିତରେ, କୋର୍ସ ଫି ଭିତରେ ଆପଣଙ୍କର ଆସୁଛି। ତା ସହିତ ମନେ ରଖନ୍ତୁ SSB TGT, SSB TGT ପାଇଁ ବି ମଧ୍ୟ ଆପଣଙ୍କର ଆସିଯାଉଛି। ଯଦି ଆପଣଙ୍କର ଜେଟି ବାହାରିବା ପୂର୍ବରୁ OTET ଆସିବ କି ନାହିଁ? OTET ଆସିବ। OTETର ବି ମଧ୍ୟ ଆପଣଙ୍କୁ କୋର୍ସ ୟାରି ଭିତରେ ଆସିଯିବ। OSSTର ବି ମଧ୍ୟ ଆପଣଙ୍କୁ ଆସିଯିବ। ଆଉ ଯେଉଁମାନେ OAVS ପାଇଁ ବି ମଧ୍ୟ ଆପଣଙ୍କର ପ୍ରିପାରେସନ୍ କରୁଥିବେ, ମନେ ରଖନ୍ତୁ OAVS ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରୁଥିବେ, all type of teaching exams ୟା ଭିତରେ ଆସିପାରିବ। ସାର୍, CTET ଆସିବ କି ନାହିଁ? ହଁ, ନିହାତି ଭାବରେ CTET ମଧ୍ୟ ଆସିପାରିବ, ଯେଉଁଟାକି ଆପଣ ଆମ ସେଣ୍ଟ୍ରାଲ ଚ୍ୟାନେଲରେ ଦେଖିପାରିବେ। ୟା ପାଇଁ ଆପଣ କ'ଣ କୁପନ କୋଡ୍ ଲଗେଇବେ? ମନେ ରଖନ୍ତୁ EZPKM, EZPKM ଆପଣ କୁପନ କୋଡ୍ ୟୁଜ୍ କରିବେ। ଯଦି ଜଏନ୍ କରିବା ସମୟରେ ଆପଣଙ୍କୁ ମନକୁ ନେଇକି କୌଣସି ପ୍ରଶ୍ନ ଉଙ୍କି ମାରିବ, ତେବେ ଗୋଟିଏ ନମ୍ବର ଦେଉଛି, ଏଇ ନମ୍ବରରେ ଆପଣ କ'ଣ କରିବେ ନା କଲ୍ କରିବେ ବା ମେସେଜ କରିବେ, ଯାହାଦ୍ୱାରା ଆପଣଙ୍କୁ ଜଣେଇ ଦିଆଯିବ ଯେ ଆପଣ କେମିତି କ'ଣ ଜଏନ୍ କରିବେ। 8908776233, ଏଇ ନମ୍ବରରେ ଆପଣ କଲ୍ କରିବେ କିମ୍ବା ମେସେଜ କରିବେ, ଆପଣ ପୁରା କମ୍ପ୍ଲିଟଲି ଭାବରେ ଜଣେଇ ଦିଆଯିବ ଆପଣ କେମିତି କ'ଣ ଜଏନ୍ କରିବେ, କ'ଣ କରିବେ। ତ ଆପଣ ଜଏନ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆହୁରି ବି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଇଦେବି, ଆପଣ କେମିତି ଡାଇରେକ୍ଟ ବି ମଧ୍ୟ ଆପଣ ଜଏନ୍ କରିପାରିବେ। ଆପଣ କେମିତି ଡାଇରେକ୍ଟ ବି ମଧ୍ୟ ଆପଣ ଜଏନ୍ କରିପାରିବେ। ଠିକ୍ ଅଛି। ଆପଣ ଏଇ ଜାଗାରେ କ'ଣ କରିବେ?
ନା ଆସିବେ ଗୁଗଲକୁ ଆସିଲେ, ଗୁଗଲକୁ ଆସିଲା ପରେ ଆପଣ ମାରିବେ super pass live. Super pass live ମାରିଲା ପରେ ଆପଣଙ୍କୁ ଆସିବ Super Pass Live preparation with India super teachers, ମାନେ ଯେଉଁମାନେ ବେଷ୍ଟ ବେଷ୍ଟ ଟିଚର ମାନେ ଆପଣଙ୍କୁ ସେ ଜାଗାରେ ବେଷ୍ଟ କଣ୍ଟେଣ୍ଟ ସବୁ ପ୍ରୋଭାଇଡ କରିବେ। See all plans, all plans ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏବେ ଆସିଯିବ କ'ଣ ନା 12 ମନ୍ଥସର ସୁପର ପାସ୍ ଲାଇଭ୍। 12 ମନ୍ଥସର ସୁପର ପାସ୍ ଲାଇଭ୍ ଉପରେ ଆପଣ କ୍ଲିକ୍ କଲେ, ଆପ୍ଲାଏ କୁପନ କୋଡ୍ ଉପରେ ଆପଣ କ୍ଲିକ୍ କଲେ, ଆପ୍ଲାଏ କୁପନ କୋଡ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ ମାରିବେ? ମନେ ରଖନ୍ତୁ, EZPKM। ଆପଣ EZPKM ଯେତେବେଳେ ଆପଣ ମାରିବେ, ଭୁଲିବେନି, EZPKM ଆପଣ ମାରିବା ପାଇଁ ଆପ୍ଲାଏ କରିଦେବେ। ଆପଣଙ୍କୁ ଆସିଗଲା କେତେ ନା 899 ଟଙ୍କାରେ ଆପଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଖାଲି ଆପଣ କ'ଣ କ୍ଲାସ୍ କରିପାରିବେ। ମନ ଭିତରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥିବ, ସାର୍ କ'ଣ ଆମେ କ'ଣ ଖାଲି ସାର୍ ଏଇ ଜାଗାରେ କ୍ଲାସ୍ କରିପାରିବୁ? ନାଇଁ, କେବଳ ଖାଲି କ୍ଲାସ୍ ନାହିଁ, ଯେତିକି ବି ମଧ୍ୟ PIQ question, ଯେତିକି ବି ମଧ୍ୟ ଆପଣଙ୍କର କ'ଣ ରହିବ ନା PIQ question, ଆପଣଙ୍କର ଯାହା ବି ମଧ୍ୟ ରହିବ, ସବୁ PIQ question ଆପଣ ଏଇ ଜାଗାରେ ପାଇପାରିବେ। କ'ଣ ନା Test Book Pass Pro Max ସହିତ ଆପଣ ଏଇ ଜାଗାରେ ପାଇପାରିବେ। ଯାହା ବି ମଧ୍ୟ ଏବେ ରିସେଣ୍ଟଲି ଆପଣଙ୍କର ମକ୍ ଟେଷ୍ଟ ରହିବ, ସବୁ ୟାରି ଭିତରେ ଆପଣଙ୍କୁ ରହିବ। ତା ସହିତ ମନେ ରଖନ୍ତୁ, ଯେଉଁମାନେ ବି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିବେ, ପୁରା କମ୍ପ୍ଲିଟଲି ଭାବରେ ଆପଣଙ୍କୁ ଏଇ ଜାଗାରେ PDF file, ଯେକୌଣସି କ୍ଲାସ୍ ହଉ ଆପଣଙ୍କର ଓଡ଼ିଆ ରିଲେଟେଡ୍କୁ ନେଇକି ଆପଣଙ୍କୁ ପୁରା ପାଇପାରିବେ। ତା ସହିତ କମ୍ପ୍ଲିଟଲି ଷ୍ଟ୍ରାଟେଜି ଜିନିଷ ଯଦି ଆପଣ ମୋତେ ପଚାରିବେ, ତେବେ ବି ମଧ୍ୟ ମୁଁ ଆପଣଙ୍କୁ ବନେଇଦେବି। ତା ସହିତ ଯଦି ଆପଣ ଜଏନ୍ କରିବା ପାଇଁ କିଛି ଅସୁବିଧା ହେଉଥିବ, ତେବେ ଆପଣ କ'ଣ କରିବେ ନା ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଜଏନ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ କରିବା ଦ୍ୱାରା ଆପଣ କ'ଣ ଆସିବ ନା ଏଇ ଜାଗାରେ ଆପଣ ସର୍ଚ୍ଚ କରିବେ ଓଡ଼ିଆ ବାଇ ପବିତ୍ର ସାର୍। କ'ଣ ସର୍ଚ୍ଚ କରିବେ ନା ଓଡ଼ିଆ ବାଇ ପବିତ୍ର ସାର୍ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କୁ ଏଇଭଳିଆ ଗୋଟିଏ ମିଳିଯିବ। ମିଳିଗଲେ ଆପଣ ୟା ଉପରକୁ ଡାଇରେକ୍ଟ ଯେଉଁ ପିନ୍ ଅଛି ଲିଙ୍କ, ସେ ପିନ୍ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଆସିଯିବ। ଆସିଲେ ଆପଣ ଏଇଭଳିଆ ବି ମଧ୍ୟ ଡାଇରେକ୍ଟ ବି ଲିଙ୍କ ଉପରେ ବି ମଧ୍ୟ କ୍ଲିକ୍ କରିକି ଆପଣ କ'ଣ କରିବେ ନା ପେମେଣ୍ଟ କରିପାରିବେ। ଡାଇରେକ୍ଟ ପେମେଣ୍ଟ କରିକି ବି ମଧ୍ୟ ଆପଣ ମୋ ସହିତ ଯୋଗାଯୋଗ ବି ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଜଏନ୍ କରିବା ସମୟରେ କିମ୍ବା କୌଣସି ରିଲେଟେଡ୍କୁ ନେଇକି ଏକୁ ଯଦି ମନ ଭିତରେ କିଛି ପ୍ରଶ୍ନ ଆପଣଙ୍କର ଉଙ୍କି ମାରୁଥିବ, ତେବେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ତଳେ ଜଣାନ୍ତୁ। ମୁଁ ଆପଣଙ୍କ ପ୍ରଶ୍ନର ନିହାତି ଭାବରେ ଉତ୍ତର ଦେବି ବା ଆପଣ ମୋତେ ସେଇ ନମ୍ବର ମାଧ୍ୟମରେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ଯୋଗାଯୋଗ କଲେ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ସଜେସନ୍ ଦେବି। ଜୟ ଜଗନ୍ନାଥ, ଜୟ ହିନ୍ଦ।